ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ମୋଦୀ ତା ବୋଉ ପେଡ଼ିରୁ ଦଉଛି ନା ତା ବାପା ଟ୍ରଙ୍କରୁ ଦଉଛି? ଜନସାଧାରଣଙ୍କ ପଇସା ଇଏ।
ବୁମଟା ପାଖକୁ ଟିକେ।
ମୋଦୀ ଯୋଉ ବାଣ୍ଟୁଛି ଭାରତ ବର୍ଷ, ଜନସାଧାରଣଙ୍କ ପଇସା। 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ହବ।
ସଚିବ ରହୁଛୁ ନା କଣ ତମେ ସେ ଚେୟାର ସମ୍ଭାଳୁ।
ତୁରନ୍ତ ଏଇ ପାର୍ଲାମେଣ୍ଟରେ ଆଣ, ଲୋକସଭାରେ, ରାଜ୍ୟସଭା, ଯଦି ତମର ମହିଳାମାନଙ୍କ ପ୍ରତି ଦରଦ ଅଛି। 50% କହୁଛ ତମେ ହକ୍। ଏ ଚିକିଣି ଭାଷଣ ଛାଡ଼। ରାଜୀବ ଗାନ୍ଧୀ କରିଦେଇ ଯାଇଛି 50% NAC, panchayat, panchayat ସମିତି, ଜିଲ୍ଲା ପରିଷଦ। ତମେ କିଛି କରିନ ନରେନ୍ଦ୍ର ମୋଦୀ। 33% ଆଣ ମହିଳା କୋଟା, ଅଭିନନ୍ଦନ। ତାହା ନହେଲେ ଏ ଶୁଖିଲା ଭାଷଣ ଯେମିତି ସବୁଆଡ଼େ ଦିଆହେଉଛି, ଏଠି ବି ଦିଆହେଉଛି, ଦିଆହେଉଥାଉ।
ସାର୍, ଇଲେକ୍ସନ ଆସିଲେ ବିଜେଡିର 33% ମହିଳାଙ୍କ କଥା ମନେ ପଡେ କି ଆଗରୁ ଭୁଲି ଯାଆନ୍ତି କି ଇଲେକ୍ସନ ଆସିଲେ?
ନା, ବିଜେଡ଼ି ଆଗରୁ କହିଛି, କଂଗ୍ରେସ କହିଛି, ଆମେ ସବୁବେଳେ 33% ଦାବି କରି ଆସୁଛୁ। ବିଜେଡ଼ିକି ନିନ୍ଦିବାର ନାହିଁ, କଂଗ୍ରେସକୁ ନିନ୍ଦିବାର ନାହିଁ, କିନ୍ତୁ 33% ନରେନ୍ଦ୍ର ମୋଦୀ ଏପର୍ଯ୍ୟନ୍ତ ବିଲ୍ ଆଣୁନାହାନ୍ତି କି ମହିଳାମାନଙ୍କ ପ୍ରତି
ବୁମଟା ପାଖକୁ ଟିକେ।
ଧରିଛି ଦୁଇଟା ତିନିଟା ଆଉ।
ଦରଦ ଅଛି ବୋଲି ଦେଖାଉନାହାନ୍ତି।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଭିକେ ପାଣ୍ଡିଆନ ଯୋଉ ଜନଶୁଣାଣି କରୁଛନ୍ତି ବିଭିନ୍ନ ଆଡେ ଯାଇକି ମୁଖ୍ୟମନ୍ତ୍ରୀଙ୍କ, ତାକୁ ଆପଣ କିଭଳି ଦେଖୁଛନ୍ତି?
ତାହେଲେ ଚାରିଆଡ଼େ ଗୋଟେ କାମ ହେଇଯାଉଛି, କାମ ପୁରା ହେଇଯାଉଛି। ସେ ଯିଏ ଯାହା ଭାବୁ।
ଭାଇ, ଏଇ କାମଟା 23 ବର୍ଷ ହେଲା ହଉନଥିଲା, ବର୍ତ୍ତମାନ ନୂଆ କରିକି ସଚିବ ବିଭିନ୍ନ ଅଞ୍ଚଳକୁ ଯିବାଟା ଏଇଟା ସମ୍ପୂର୍ଣ୍ଣ ରୂପେ ନୂଆ ଲାଗୁଛି।
କାଲି ଯାଇଥିଲେ, ବଢ଼ିଆ ହେଉଛି, କାମ ବି ହେଇଯାଉଛି ଟଙ୍କା। କାଲି ଯାଇଥିଲେ କୋରାପୁଟ, ଏ କୋଉଠି ଗୋଟେ କୋଉ ଶିବ ମନ୍ଦିର, ଗୁପ୍ତେଶ୍ୱର, କାଲି 8 କୋଟି ପହଞ୍ଚିଗଲାଣି।
ଗୁପ୍ତେଶ୍ୱର।
ଏ ଯୋଉଠି କୁହାହଉଛି, ଏ 20 କୋଟି ଯୋଉଠି କୁହାହଉଛି ଗୋଟେ ଜାଗା। ମୁଁ ଯାଇଥିଲି ଲିଙ୍ଗ ସୋନପୁର, କୋଉ ଜାଗା, ବିନିଗାର ଗୋଟେ ଜାଗା ଯାଇଥିଲୁ। ଆଉ ସେଠି କେତେ 120 କୋଟି ଦେଇଛି, ଟଙ୍କା ପହଞ୍ଚିଗଲାଣି। ଗୋଟେ ଅପୂର୍ବ ଜାଗା ସେ। ଗୋଟେ ବର ଗଛ ଅଛି, ତା ଭିତରେ ତମେ ଯଦି ଗଳିକି ଯିବ, ତମ ପେଟ ରୋଗ, ଦେହ ରୋଗ ସବୁ ପଳେଇବ। ଆଜି ପର୍ଯ୍ୟନ୍ତ ଅଛି, ଲୋକେ ଗଳୁଛନ୍ତି, ମୁଁ ବି ସେଥିରେ ଗଳିକି ଆଇଲି।
ଜୟ ଶ୍ରୀରାମ ନାରା ଜୋର ମାତ୍ରାରେ ମାତିଥିବାରୁ ଇଏ ଧର୍ମୀୟ ଅନୁଷ୍ଠାନକୁ ଦିଆଯାଉଛି କି ପଇସା?
ରୁହ ଟିକେ, ରୁହ।
କହିଦିଅନ୍ତୁ, ଗୋଟେ ଟପିକ୍ ଚାଲିଲା ବେଳେ ସେ କହିସାରିଲା ପରେ
ସେଇ ଟପିକ୍ ଚାଲିଛି।
ହଁ, ରହିଥା। ହଁ,
ଆପଣଙ୍କ ଅଞ୍ଚଳରେ ବି କାମ ହେଉଛି କି ନାହିଁ?
ବହୁତ। ପରଦିନ ପାଣି ହେଇଗଲା ତଳେ, ଆମେ ଫ୍ଲାଇଓଭର ପୂଜା କଲୁ, ଲୋକ ଯିବା ଆସିବା କଲେ। ଏଇନା ଭେହିକିଲ୍ ଛାଡ଼ିବୁନି, କାରଣ ଛାତ ପଡ଼ିଛି ଖଣ୍ଡେ ଅଳ୍ପ, 7-8 ଦିନ ହେଇଛି, ଆଉ 10 ଦିନ ପରେ ବଡ଼ ଭେହିକିଲ୍ ଯିବ। ଆମ ସ୍ୱପ୍ନ ସାର୍ଥକ ହେଇଛି ଜଟଣୀ ଅଞ୍ଚଳରେ ଜନସାଧାରଣଙ୍କର 50 ବର୍ଷର ଦାବି 3 ଦିନ ତଳେ ତାଙ୍କରି ନେତୃତ୍ୱରେ ତ୍ୱରାନ୍ୱିତ କରି ଫ୍ଲାଇଓଭରରେ ଲୋକ ଯିବା ଆସିବା ଆରମ୍ଭ କରିଛନ୍ତି।
ସମସ୍ତଙ୍କ ଲାଗି ତାଙ୍କ ଲଗେଇଦବ, ତାଙ୍କ ଲଗେଇ ପଚାର
ଏଇଟା ଚାରିଆଡ଼େ ରୋଡ଼ କାମ ହେଉଛି, ତେଣୁ ଆମେ ନିନ୍ଦିବାର ନାହିଁ।
ଲଗେଇନି, ଲଗେଇନି, ଆଉ ଗୋଟେ
ଯୋଡ଼ାଏ ପ୍ରୋଜେକ୍ଟକୁ ଦିଆହେଇଛି 350 କୋଟି। Jatani water supply day and night ପାଣି ପାଇଲୁଣି ଆମେ। ନନ୍ଦନକାନନ ଦେଇଛନ୍ତି 350 କୋଟି।
ସିଙ୍ଗିଲ ମାରିବା।
ରାସ୍ତାଘାଟର ଡେଭଲପମେଣ୍ଟ ପାଇଁ ଦେଇଛନ୍ତି ହାରାହାରି 400 କୋଟି। ଗୋଟେ ପିତାପଲ୍ଲୀ ରୋଡ଼ 120 କୋଟି ଆମକୁ ଦେଇଛନ୍ତି। ଗୋଟେ କପିଳେଶ୍ୱର ଜଟଣୀ ରୋଡ଼, ହରିରାଜପୁର ରୋଡ଼ 85 କୋଟି, ହଳଦିଆ ରୋଡ଼ 25 କୋଟି, ଆମ ତିରିମଲ ରୋଡ଼ ସରିଲାଣି 20 କୋଟି। ଗୋଟେ କାମ ଆମର ହେଇଯାଉଛି। ତେଣୁକରି ପାଣ୍ଡିଆନ ସୁପରଭିଜନ କଲେ କାମ ତ୍ୱରାନ୍ୱିତ ହେଉଛି, ଟଙ୍କା ନଗଦ ଯାଇ ପହଞ୍ଚୁଛି। ହେଇଯାଉ ଗୁଡ଼େ କାମ ହୁଏ। ପାଣ୍ଡିଆନକୁ ସବୁବେଳେ ଥେବେ ନା ନବୀନ ସବୁବେଳେ ଥେବେ ନା ଆମେ ସବୁବେଳେ ଥବୁ? ଏଇ ସମୟରେ କିଛି କାମ ଲୋକଙ୍କର ହେଉଛି, ହେଇଯାଉ।
ଆଜ୍ଞା, ବିଜେପିର ଜଣେ ମନ୍ତ୍ରୀ କହିଲେ ଯେ ଏଇ ଯୋଉ ପଇସା ଦଉଛନ୍ତି, ବାଣ୍ଟୁଛନ୍ତି, ଗୁମସ୍ତା ହିସାବରେ ଯୋଉ ପାଣ୍ଡିଆନ ଯାଇ ବାଣ୍ଟୁଛନ୍ତି, ସେ କ'ଣ ତାଙ୍କ ଘର ନା ବାପା ପଇସା ଦଉଛନ୍ତି ବା ଜାଗିର ଦଉଛନ୍ତି? କିନ୍ତୁ ତାପରେ କହୁଛନ୍ତି ଇଏ ପଇସା ମୋଦୀ ଦଉଛନ୍ତି। ତାହେଲେ ମୋଦୀ କୋଉ ପଇସା ଦଉଛନ୍ତି?
ମୋଦୀ ତା ବୋଉ ପେଡ଼ିରୁ ଦଉଛି ନା ତା ବାପା ଟ୍ରଙ୍କରୁ ଦଉଛି? ଜନସାଧାରଣଙ୍କ ପଇସା ଇଏ।
ବୁମଟା ପାଖକୁ ଟିକେ।
ମୋଦୀ ଯୋଉ ବାଣ୍ଟୁଛି ଭାରତ ବର୍ଷ, ଜନସାଧାରଣଙ୍କ ପଇସା ବରଂ ଖାଇଯାଉଛି। 20,000 କୋଟି ଖାଇଯାଇଛି ଆଦାନୀ ଜରିଆରେ, LIC ପଇସା, ବ୍ୟାଙ୍କ ପଇସା।
ନବୀନ ବାବୁ ତା ଘରୁ ଦେଉଛନ୍ତି? ଏ ଜନସାଧାରଣ ପଇସା। ଯାଉ ସେ ଲୋକଟା ଚାରିଆଡ଼େ ବୁଲିକିରି ସୁପରଭିଜନ କରି ଯାହା ଅର୍ଡ଼ର କରୁଛି ଟଙ୍କା ପହଞ୍ଚି ଯାଉଛି। ଆମେ ତ ପାହାଚି କାମ ପାଇଚାଲୁଣି। ମୋତେ ବି ବହୁତ ଲୋକ କହୁଛନ୍ତି ତମେ କାହିଁ, ମୁଁ କହିଲି ତମେ କାହିଁ, ଆମ ଏରିଆରେ ରୋଡ଼ ହେଉଛି, ଜଟଣୀ ଏରିଆ ଲୋକ ଯିବା ଆସିବା କରୁଛନ୍ତି। ଫ୍ଲାଇ ଓଭର ଉଦ୍ଘାଟନ ହେଲା 15 ତାରିଖରେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମେ ରେଳମନ୍ତ୍ରୀକି ଡାକିଛୁ, ଧର୍ମେନ୍ଦ୍ରକୁ ଡାକିଛୁ, ଏମ୍ପିକି ଡାକିଛୁ, ଚେୟାରମ୍ୟାନ୍ ବିଜେଡ଼ି ଡାକିଛୁ, ଆମ ମନ୍ତ୍ରୀ ଯିବେ, ଉଦ୍ଘାଟନ କରିବୁ। ତେଣୁ କାମ ହେଇଯାଉଛି, ଆମେ କାମକୁ ଆଗ ପ୍ରଶଂସା କରିବୁ।
କାମ କରୁଛନ୍ତି।
ଏ ବଢ଼ିଆ କାମ ହେଉଛି,
ବିଜେପି କଣ ବିକାଶକୁ ସହିପାରୁନି?
ଜମା ସହିପାରୁନି। ଯଦି ସହିପାରୁଥାନ୍ତା ବିଜେଡ଼ି ଏତେ ଗାଣ୍ଡିରେ ଗୋଡ଼ାନ୍ତା? ଯେ ତାଙ୍କ ଗାଣ୍ଡିରେ ଗୋଡ଼େଇ କ'ଣ ତମର ବାକି ଅଛି ସେ ଏରିଆରେ କରିଦଉନା। ମୁଁ ଯାଇଥିଲି ସେ ସୋନପୁରର ଏ ବିନକାର ସେ ଜାଗାକୁ, ପାଣ୍ଡିଆନ ସହିତ କଥାବାର୍ତ୍ତା କରୁଥିଲି, ସେ ଗାଁ ବାଲା ଦାବି କରୁଥିଲେ। ମୁଁ ଶୁଣିକି କାଠ 120 କୋଟି ଟଙ୍କା ଦିଆହେଇଛି, ସେଇଠି ତହସିଲଦାର ସେ ଥିଲେ।
ବର୍ତ୍ତମାନ ମନ୍ଦିର ମନ୍ଦିର ଯେଉଁ ବୁଲିବାଟା, ଏଇଟା ବିଜେପିର ଜୟ ଶ୍ରୀରାମ ନାରାର ପ୍ରଭାବ ନୁହେଁ ତ?
ଏ କି ଜୟ ଶ୍ରୀରାମ, ଆମେ ପିଲାଟି ଦିନୁ ଜନ୍ମ ହେଲା ମାନେ ଶ୍ରୀରାମ ଜଗନ୍ନାଥ। ଇଏ ନୁହଁ, କାମ ହେଇଯାଉଛି ମୋର, ସବୁ ମନ୍ଦିରର ଉନ୍ନତି ହେଇଯାଉଛି, ଅଲ୍ ମନ୍ଦିର।
ମନ୍ଦିର ବି 23 ବର୍ଷ ହେଲା ଥିଲା।
ଆଉ ଜଗନ୍ନାଥଙ୍କର ହେଇଗଲା, ଲିଙ୍ଗରାଜର ହେଉଛି। ଆମ ଯେତେ ଛୋଟ ମନ୍ଦିର ପଞ୍ଚାୟତକୁ ଟଙ୍କା ଦିଆହେଇଛି, ଗାଁ ଗହଳି ସରପଞ୍ଚ ଜରିଆରେ 50 ଲକ୍ଷ କାମ ହବ, 10 ଲକ୍ଷ ଦିଆହେଇଛି, ମନ୍ଦିର ଫନ୍ଦିର ମଠ ଫଟ କାମ ହବ, ହେଇଯାଉ। ଏ ବେଳା ପଡ଼ିଛି।
ଇଏ ଡେଭଲପ କାମ କଂଗ୍ରେସ ସମର୍ଥନ କରୁଛି ତ?
କୋଉଟା କାମକୁ ମୁଁ ସମର୍ଥନ କରୁଛି ବା କଂଗ୍ରେସ ସମର୍ଥନ କଥା ମୁଁ କହିପାରିବି।
ଏ କଂଗ୍ରେସ ସମର୍ଥନ କରୁଛି।
ମୋ ଏରିଆରେ ପୁଳେ କାମ ହେଇଯାଇଛି, ମୁଁ ନିମକ ହାରାମ ଲୋକ ନୁହଁ। ଯେହେତୁ ପୁଳେ ଲୋକଙ୍କର ହିତକର କାମ ହେଇଯାଉଛି, ମୁଁ ସମର୍ଥନ କରିବି। କଂଗ୍ରେସ କଥା କହିପାରିବି, ମୁଁ ଜଟଣୀ ଏରିଆ କଥା କହିବି।